Hello everyone, welcome to Tulsi Kapchi channel. ମୁଇଁ ତୁଳସୀ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଦେଖୁଥିବ, ଏଇଟା ଆମେ ଅଛୁ ଏଛେନ୍ ଚନ୍ଦରପୁରରେ, ଯେନକି ଚନ୍ଦ୍ରାସିନୀ ମାତାଙ୍କର ମନ୍ଦିର ଅଛି ଆଉ ବହୁତ ଫେମସ୍ ଜାଗା ଏ ଯେନ୍ଟାକି ଆଉ ବହୁତ ପ୍ରସିଦ୍ଧ ମନ୍ଦିର ଏ। ତ ଆମେ ଏଇଟା ଯାଉଛୁ ନାଥଲ ଦେଇକି। ନାଥଲ ଦେଇକି ଯିବାର୍ ଲାଗି ହେଲେ ଓଭରବ୍ରିଜଟା ପାର କରିକି ଯିବାର୍କେ ପଡ଼ବା। ତ ପହିଲାରୁ ତୁମକୁ ଚନ୍ଦ୍ରାସିନୀ ଯଦି ଆସିବ ବୋଇଲେ ପହିଲାରୁ ତୁମକୁ ମାତା ଚନ୍ଦ୍ରାସିନୀଙ୍କର ମନ୍ଦିର ଯିବାର୍ ଲାଗି ପଡ଼ିଯିବା। ତାପରେ ତାଙ୍କର ନାଥଲ ଦେଇ ଯିବାର୍ ଲାଗି ପଡ଼ବା। ଆଉ ଚନ୍ଦ୍ରାସିନୀଟା ଛତିଶଗଡ଼ରେ ଅଛି, ଯେନ୍ଟାକି ଚନ୍ଦରପୁରରେ ଅଛି ଆଉ ଗୋଟେ ବହୁତ ପ୍ରସିଦ୍ଧ ମନ୍ଦିର ଏ। ଚନ୍ଦରପୁରକେ ଆସିଛୁ ମାନେ ଆମେ ନାଥଲ ଦେଇ ସାଙ୍ଗେ ଏନେ ଗୋଟେ ନୂଆଟେ ମନ୍ଦିରଟେ ବନିଛେ, ଯେନ୍ଟାକି ରାଧାକୃଷ୍ଣଙ୍କର ମନ୍ଦିର ଆଉ ବହୁତ ସୁନ୍ଦର ବନିଛେ। ଏଇଟା ନୂଆ ବନିଛେ, ଏଥର ବନିଛେ, ପୁରା ଭାବେ ଏଟା କମ୍ପ୍ଲିଟ ନୁହେଁ, ଦେଖି ବି ପାରୁଥିବ। ଆଉ ଏଇ ଜାଗାରେ ଭିଡ଼ ନି ଥାଇ। ଏଇଟା ନୂଆ କରି ବନିଛେ, ଯେନ୍ଥିଲାଗି ଲୋକମାନେ ଏନକେ ବେଶୀ ନି ଆସିବାର। ପୁରା ଭାବେ କମ୍ପ୍ଲିଟ ନୁହେଁ, ଦେଖି ବି ପାରୁଥିବ। ଆଉ କିଛି ମନ୍ଦିର ଅଛି ଯେନ୍ଟାକି ଅଧା ବନା ଯାଇଛେ ଆଉ କମ୍ପ୍ଲିଟ ନୁହେଁ ହେଇପାରେ। ବାକି ଗୋଟେ ହନୁମାନଙ୍କର ମନ୍ଦିର ଅଛି ଆଉ ଯଜ୍ଞ ମଣ୍ଡପ ଅଛି ଆଉ ରାଧାକୃଷ୍ଣଙ୍କର ମନ୍ଦିର ଅଛି। ଆଉ ଯଜ୍ଞ ମଣ୍ଡପରେ ସବୁବେଳେ କିଛି ନା କିଛି ଲୋକ ବସିକରି କିଛି ଭଜନ କରୁଥିସନ୍ ସବୁ ଟାଇମରେ, ତୁମେ ଯେତେବେଲେ ବି ଆସିବ ଏ ଜାଗାକେ। ଆଉ ବହୁତ ସୁନ୍ଦର ଅଛି ଜାଗାଟା, ପ୍ଲେସଟା ବହୁତ ସୁନ୍ଦର ଲାଗଲା। ଦେଖୁଥିବ କେତେ ବଢ଼ିଆ ଜାଗା ଅଛି ଯେ ସାମ୍ନାରେ ପାନି ଅଛି ଆଉ ପାହାଡ଼ ଉପରେ ମନ୍ଦିରଟା ବନା ଯାଇଛି ଆଉ ଲୋକ ବି ବିଲକୁଲ ନାଇଁ ଥାଇ। ଶାନ୍ତି ଲାଗୁଥିଲା ଜାଗାଟା, ବହୁତ ବଢ଼ିଆ ଲାଗୁଥିଲା। ଯେହେତୁ ନୂଆ କରି ବନିଛେ, ତ ଆମେ ଚାହିଁଲୁ ଜାଗାକେ ଯାଇକରି ବୁଲିକରି ଆସିବାର୍ ଲାଗି, ଦେଖିକରି ଆସିବାର୍ ଲାଗି। ଆଜିକାଲି ମନ୍ଦିରଟା ବହୁତ ବଡ଼ ଅଛି ଆଉ ବହୁତ ବଡ଼ ଆକାରରେ ବନାଯାଇଛେ। ପ୍ରୋଜେକ୍ଟଟା ବହୁତ ସୁନ୍ଦର ଅଛି, ଯିଏ ବି ବନାଯାଇଛେ ସବୁ। ତ ଚାଲ ଭିତରକେ ଯାଇକରି ଦେଖମା ଭିତରେ ମନ୍ଦିରଟା କେନ୍ତା ଅଛି ଆଉ କାଣା ଅଛି। କେତେ ସାଫ ସୁତରା ଅଛି, ଦେଖି ବି ପାରୁଥିବ। ଆଉ ଏଇନେ ପୂଜାରୀ ସବୁବେଲେ ଥିସନ୍ ଆଉ ଏଇଟା ପୂଜା କରିକିରି ଏଟା ଯାଇଥିଲେ, ଯେନ୍ଥିଲାଗି କି ଏଛେନକା ନେଇଥାଇ। ଆଉ ଭିତରେ ଦେଖୁଥିବ ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି। ଆଉ ତୁମେ ଏନକେ ଆସିକରି ଆରାମସେ ଦର୍ଶନ କରିକିରି ପୂଜା କରିକିରି ଯାଇପାରବ। କିଛି ବି ପରେଶାନୀ ନିନ ଏନେ କରବାର୍ ଲାଗି। ଆଉ ଯଦି କିଛି ଦାନ କରବାର ଅଛି ତ ଏନେ ଦାନ କରିପାରବ, ଦେଇପାରବ। ଆଉ ଦେଖୁଥିବ କେତେ ସୁନ୍ଦର ବନାଯାଇଛେ ମନ୍ଦିରଟା ଯେ। ଆଉ ଏନେ ଭିଡ଼ ବିଲକୁଲ ନି ଥାଇ, ଯେନ୍ଥିଲାଗି କି ଆରାମସେ ଭଗବାନଙ୍କର ଦର୍ଶନ କରିପାରବ। ହେନୁ ବୁଲିକରି ଆସିଲା ପରେ ଆମେ ଏଇଟା ଯାଉଛୁ ନାଥଲ ଦେଇକେ। ଆଉ ନାଥଲ ଦେଇକେ ଯିବାର୍ ଲାଗି ଏଇଟା ତାର ଗେଟ୍, ଏଇଟା ମେନ୍ ଗେଟ୍। ଏଇରୁ କରିକି ତଲକେ ଯିବାର ଅଛେ। ଆଉ ଇନେ ତୁମେ ଦେଖିପାରବ ପାଏନ୍, ବହୁତ ସାରା ପାଏନ୍ ତୁମକୁ ଦେଖବାର୍ କେ ମିଲିଯିବା। ଆଉ ଦେଖୁଥିବ ଏଇଟା ଗାଡ଼ି ପାର୍କିଂ କରବାର ଜାଗା ଏ। ଏନେ ଯଦି ଗାଡ଼ି ପାର୍କିଂ କରୁଛ, ତୁମକୁ ଏନେ ଟିକେଟ ଲାଗବା। ଟିକେଟ ଲାଗିକରି ପରେ ତୁମେ ଗାଡ଼ି ପାର୍କିଂ କରିପାରବ। ବିନା ଟିକେଟରେ ତୁମେ ଗାଡ଼ି ପାର୍କିଂ ନି କରିପାର। ଆଉ ତା ଛଡ଼ା ଅଲଗା ଜାଗାରେ ତୁମେ ଗାଡ଼ି ପାର୍କିଂ କରି ନି ପାର। ତ ଏଇ ଜାଗାକେ ଆସିଯିବ, ଏଇଟା ବ୍ରିଜ ତଲ ଅଛେ। ତଲେ ଏଇନେ ଗାଡ଼ି ପାର୍କିଂ କରିକିରି ଏଇନେ ଆରାମସେ ବୁଲି ପାରବ। ଏଇନେ ବହୁତ ସୁନ୍ଦର ନ୍ୟାଚୁରାଲ ହାୱା ତୁମେ ଉପଭୋଗ କରିପାରବ, ଏଇନେ ବସି ପାରବ, ବହୁତ ବଢ଼ିଆ ଅଛେ। ଆଉ ତୁମେ ଏଇ ଜାଗାକେ ଯଦି ଆସିବ ତ ଏଇନେ ତୁମକୁ ସମସ୍ତେ ପୂଜା ସାମାନ ଏନ୍ତା ଦଉଥିବେ, ନେଇଯାଅ ନେଇଯାଅ ବୋଲିକରି। ଆଉ ଏନୁ ପୂଜା ସାମାନ ନେଇକରି ତୁମେ ଭିତରକେ ଯାଇପାରବ, ୟା ଫିର୍ ସେନ ତୁମେ ଆଗଦି ଯାଇକରି ବି ଘିନି ପାରବ। ଆଉ ଏଇଟା ହଉଛି ଭିତରକେ ଯିବାର ଲାଗି ଏଇଟା ପହିଲା ରାସ୍ତା, ଏଇଟା ଗେଟ୍। ଏନେ ବହୁତ ସାମାନ ତୁମକୁ ଘିନବାର୍ ଲାଗି ମିଳିଯିବା। ଆଉ ତୁମେ ଯଦି ଜାଗାକେ ଆସୁଛ ବୋଲେ ଏନେ କମ୍ ରେଟ୍ରେ ତୁମେ ସବୁ କିଛି ସାମାନ ତୁମକୁ ମିଳିଯିବା, ଯଦି କେନ୍ସି ଜିନିଷ ଯଦି ଘିନବାର୍କେ ଚାହୁଁଛ ବୋଇଲେ। ଦେଖୁଥିବ ଏଇଟା ବେଶୀ ସାରା ଲୋକ୍ ନିନ, ଏନେ ବି ଭିଡ଼ ବେଶୀ ନି ଥାଇ। ଆଉ ତାକର୍ କିଛି ଦିନ ବାର ଥିସି, ଯେନ୍ ଟାଇମ୍ରେ ତୁମେ ଏ ଜାଗାକେ ଆସ୍ବ ତ ବେଶୀ ଭିଡ଼ ଦେଖବାର୍କେ ପାଇଯିବ। ଆଉ ଏ ଦୁକାନ ବଜାର ଯେତେ ଦେଖବାର୍କେ ପାଉଛ, ଏ ଦୁକାନ ବଜାର ସବୁବେଲେ ତୁମକୁ ଏନେ ଦେଖବାର୍କେ ମିଲିଯିବା। ଆଉ ଏନେ ସାମାନ ମାନେ ଟିକେ ଷ୍ଟେସନାରୀ ସାମାନ ହଉ ୟା କେନ୍ସି ବି ଜିନିଷ ହଉ, ତୁମକୁ ଟିକେ କମ୍ ରେଟ୍ରେ ଏନେ ମିଲିଯିବା। ଯେନ୍ମାନଙ୍କୁ କି ଚିପ୍ ରେଟ୍ରେ ସାମାନ ଦରକାର ଥିସି, ସେମାନେ ଆରାମସେ ଏନେ ଘିନି ପାରବ। ବହୁତ ସୁନ୍ଦର ଅଛେ। ଏନେ ପ୍ରସାଦ ବି ନେଇ ପାରବ ଆଉ କେନ୍ସି ସାମାନ ଯଦି ବି ଘିନବାର ଅଛି, ତୁମେ ଆରାମସେ ଘିନି ପାରବ। ଏନୁ ଏଟା ଘିନିକରି ତୁମେ ବାହାରକେ ଯାଇପାରବ ଆଗଦି।
ଆଉ ଆଗଦି ଗଲା ପରେ ହିଁ ତମକୁ ନାଥଲ ଦେଈର ମନ୍ଦିର ଦେଖବାର୍କେ ମିଲବା, ଯେନ୍ଟାକି ଚାରିଆଡ଼େ ତାର ପାଏନ୍ ଅଛେ, ପାନିର ମଝିରେ ହିଁ ମନ୍ଦିରଟା ଅଛେ। ଗୋଟେ ସାଇଡ୍ରେ ମା ଚନ୍ଦ୍ରାସନୀଙ୍କର ମନ୍ଦିର ଅଛି ଆଉ ଗୋଟେ ସାଇଡ୍ରେ ନାଥଲ ଦେଈଙ୍କର ମନ୍ଦିର ଅଛି। ଦୁହି ଜଣ ତାମାନେ ଭଉଣୀ ଥିଲେ, ଯେନ୍ଥିର୍ ଲାଗି କି ଦୁହି ଜଣଙ୍କୁ ଏନେ ସ୍ଥାପନା କରାଯାଇଛେ। ଆଉ ତାକର ଗୋଟେ ବହୁତ ବଡ଼ କାହାଣୀ ବି ଅଛେ। ସେ ଗୋଟେ ପିଲାକେ ବଞ୍ଚେଇଥିଲେ, ଯେନ୍ଟାକି ଗୋଟେ ପୋଲିସ ଇନ୍ସପେକ୍ଟରର ପୁଅ ଥିଲା। ଆଉ ସେ ଯେତେବେଲେ ବ୍ରିଜ ଉପରୁ ପଡ଼ି ଯାଉଥିଲା, ତାକେ ସେ ବଞ୍ଚେଇଥିଲେ କୁହାଯାଏସି, ସେଟା ମାନ୍ୟତା ଅଛି। ଆଉ ଏଇ ଜାଗାକେ ଯେନ୍ମାନେ ଆସବେ, ଶାନ୍ତିରେ ଜିନ୍ଦଗି କାଟି ପାରବ, ମାନେ ଯେତେ ବି ତମର ଦୁଃଖ ପୀଡ଼ା ଥିବା ସବୁ କିଛି ସରିଯିବା ଆଉ ଖୁସରେ ଜିନ୍ଦଗି କଟବା ବୋଲିକିରି କୁହାଯାଏସି, ମାନେ ମାନ୍ୟତା ଅଛି ମନ୍ଦିରର। ଆଉ ମନ୍ଦିରଟା ଦେଖୁଥିବ, ପାନିର ତରାରେ ଅଛି। ଆଉ ଯେତେ ବି ବାଡ଼ ଆସୁ, ଯେତେ ବି ପାଏନ୍ ହେଲେ ବି ମନ୍ଦିରଟା ନି ବୁଡ଼େ। ସବୁବେଲେ ମନ୍ଦିରଟା ଏନେ ଦେଖବାର୍କେ ପାଇଯିବ। ମନ୍ଦିର କିଛି ଉପରକେ ପାଏନ୍ ପଲେଇ ଯାଏସି, ବାକି ମନ୍ଦିରଟା କେବେ ଡୁବେନି। ଏନେ ବହୁତ ସାରା ପାଏନ୍ ଆସିଯାଏସି ଯେତେବେଲେ ବହୁତ ସାରା ବର୍ଷା ହେସି, ଆଉ ଫେର୍ ବି ମନ୍ଦିରଟା କେବେ ବୁଡ଼ିନି ଆଜ୍ ତକ୍। ଆଉ ଦେଖୁଥିବ, ଏନେ ବୋଟିଂ କରୁଛନ୍। ତୁମେ ଆରାମସେ ଏନେ ବୋଟରେ ବସିକିରି ବୁଲି ପାରବ, ସବୁଆଡ଼େ ଡଙ୍ଗାରେ ଯାଇପାରବ ବୁଲିକରି। ଆଉ ଯେନ୍ ମା ଚନ୍ଦ୍ରାସନୀଙ୍କର ମନ୍ଦିର ଅଛେ, ସେ ସାଇଡ୍କେ ବି ତୁମେ ଯାଇକିରି ଆଗଦି ଯେନ୍ ଦେଖବାର୍କେ ମିଲୁଛେ, ସେନ ମନ୍ଦିର ଅଛେ, ସେ ସାଇଡ୍କେ ତମକୁ ନେଇକିରି ବୁଲେଇକରି ଆନିଦେବେ ଡଙ୍ଗାରେ। ଲେକିନ୍ ସେ ସାଇଡ୍କେ ଗଲା ପରେ ସେନ ତୁମେ ଅଟକି ନି ପାର, ସେନୁ ନ ତୁମକୁ ଆନି ଆସିବେ ହେନ୍ତେ ହିଁ ମାନେ ଡଙ୍ଗା ବାଲେ କହିଲେ। ଆଉ ଏ ଜାଗାକେ ଯଦି ଆସବ ବେଲେ ଏନେ ବୋଟରେ ଥରେ ଜରୁର ବସିକିରି ବୁଲବ ସବୁଆଡ଼େ, ବହୁତ ବଢ଼ିଆ ଲାଗ୍ବା। ପାନିର ମଜା ନବ, ଉପଭୋଗ କରିପାରବ, ସବୁ କିଛି ନ୍ୟାଚୁରାଲ ଜିନିଷ ଦେଖିପାରବ। ଆଉ ବହୁତ ସୁନ୍ଦର ବ୍ୟୁଟିଫୁଲ ଜାଗା ଅଛି ଏଇଟା, ବହୁତ ବଢ଼ିଆ ଅଛି। ମନ୍ଦିର ଯେହେତୁ ଅଛି ତ ବହୁତ ଶାନ୍ତି ଲାଗ୍ବା ଏନକେ ଆସବ ବେଲେ। ଥରେ ଏଇ ଜାଗାକେ ଆସିକିରି ଦେଖବ। ଏନେ ପିକନିକ୍ ଲାଗି ବି ଏନକେ ବହୁତ ସାରା ଲୋକ ଆଏସନ୍ ଯେତେବେଲେ ନ୍ୟୁ ଇୟର ଟାଇମ୍ ହେସି। ଏନେ ବହୁତ ଜାଗା ଅଛି, ସବୁଆଡ଼େ ତମକୁ ଜାଗା ମିଲିଯିବା ଭୋଜି କରବାର୍ ଲାଗି। କାଏଁଯେ କହିଲେ ସବୁଆଡ଼େ ଏନେ ପାଏନ୍ ହିଁ ପାଏନ୍ ଅଛି ଆଉ ପାହାଡ଼ ଅଛି। ତ ଆରାମସେ ଏନେ ତୁମେ କେନ୍ସି ଜାଗାରେ ବି ପିକନିକ୍ କରିପାରବ। ଆଉ ସେ ଟାଇମ୍ରେ ଯଦି ଆସବ ବେଲେ ପାଏନ୍ ଉଠି ଯାଇଥିସି, ନୂଆ ବର୍ଷ ଟାଇମ୍ରେ ବେଶୀ ପାଏନ୍ ନି ଥାଏ, ତ ସବୁଆଡ଼େ ତମକୁ ଖାଲି ଖାଲି ଜାଗା ମିଲିଯିବା। ଆଉ ଇଟା ଆମେ ଆସିଯାଇଛୁଁ ଇନକେ ବୋଟିଂ ଲାଗି, କେତେ ପଇସା ନଉଛନ୍ ଆଉ କେତେ ଜଣକୁ ବସେଇକିରି ନଉଛନ୍ ବୋଲି। ତ ଇନେ ଆମେ ଆସ୍ଲା ପରେ ଏମାନେ କହିଲେ ପର୍ ପର୍ସନ୍ 200 ଟଙ୍କା ଲେଖା ନଉଛୁଁ, ଆଉ ଗୋଟେ ବୋଟ୍ରେ ପାଞ୍ଚ ଜଣ ଛଅ ଜଣ ହିଁ ଯାଇପାରବ, ଆଉ ସିଙ୍ଗଲ ତମକୁ ନି ନଉ ବୋଲିକିରି ସେମାନେ କହିଲେ, ଯେନ୍ଥିର୍ଲାଗି କି ଆମେ ଏନେ ବୋଟିଂ ନି କରୁ ଆଉ ବୋଟ୍ରେ ନି ଯାଉଁ ବୋଲିକିରି, ଡଙ୍ଗାରେ ନି ବୁଲୁଁ ବୋଲିକିରି ଆମେ ଏନୁ ପଲେଇ ଆସିଥିଲୁ। କାଏଁଯେ କହିଲେ ଏତେ ସାରା ଲୋକକେ ନେଇକରି ମାନେ ଜଣେ ନେବେ ଆଉ ଆନବେ, ବିନା ମେସିନ୍ ଲାଗିନି କିଛି ନି, ଆଉ ତାପରେ ନିଜେ ନ ଡଙ୍ଗା ଚଲେଇକିରି ନେବେ, ସେଥି ଫେର୍ ଛଅ ସାତ ଜଣ ବସେଇକିରି ନେବେ, ତ ଆମକୁ ଟିକେ ଠିକ୍ ନି ଲାଗଲା ଏନେ ବସିକିରି ଯିବାର୍ ଲାଗି, ଯେନ୍ଥିର୍ଲାଗି କି ଆମେ ନି ବସି ବୋଟ୍ରେ ଆଉ ଏନୁ ପଲେଇ ଆସ୍ଲୁ ଆମେ ମନ୍ଦିର୍ ନିକେ, ମନ୍ଦିରର ଦର୍ଶନ କରବାର୍ ଲାଗି। ତ ଇଟା ହଉଛେ ମନ୍ଦିରକେ ଯିବାର୍ ଲାଗି, ଉପରକେ ଯିବାର୍ ଲାଗି ରାସ୍ତା ଏ। ତ ମନ୍ଦିରଟା ମାର ଯେନ୍ ମୂର୍ତ୍ତିଟା ଅଛେ ତଲେ ଅଛେ, ବାକି ମନ୍ଦିରକେ ତୁମେ ଉପରକେ ଯିବ ବୋଲେ ସେ ଜିନିଷଟା ଜାନି ନି ପାର। ତୁମେ ଯେତେବେଲେ ମାର ଦର୍ଶନ କରବ ସେତେବେଲେ ହିଁ ଜାନିପାରବ କି ତାଙ୍କର ମୂର୍ତ୍ତିଟା ତଲେ ଦେଖବାର୍କେ ପାଇଯିବ। ଆଉ ଇଟା ଦେଖୁଥିବ, ବହୁତ ସୁନ୍ଦର ବନା ଯାଇଛେ। ତ ଭିତରକେ ଯାଇକରି ଦେଖମା, ଏନେ ବହୁତ ସାରା ଲୋକ ଏନକେ ବୁଲବାର୍ ଲାଗି ଆସିଥିଲେ। ଆଉ ଇ ଜାଗାରେ ଭିଡିଓ ଫଟୋ ଏସବୁ ଲାଗି ମନା କରୁଥିଲେ ଏନେ କି ଭିଡିଓ ନି କର, ଫଟୋ ନି କର। ମାନେ ଫଟୋ ଲାଗି ତ ମନା ନି କରୁଥାଇ, ଭିଡିଓ କରବାର୍ ଲାଗି ମନା କରୁଥିଲେ, ମାନେ ଭିତରର ମୂର୍ତ୍ତିର ଫଟୋ ନି ଉଠ ଆଉ ୟା ଫିର୍ ଭିଡିଓ ବି ନି ବନାଅ ବୋଲି ସେମାନେ ମନା କରୁଥିଲେ। ଫେର୍ ବି ମୁଇଁ କୋସିସ୍ କରିଛେଁ ତମକୁ ଦେଖାବାର୍ ଲାଗି, ଯେତେ ବି ଚେଷ୍ଟା କରିଛେଁ ଦେଖବାର୍ ଲାଗି। କାଏଁଯେ କହିଲେ ସମସ୍ତେ ଯିଏ ବି ଆଏସନ୍ ଇନକେ ପ୍ରାୟତଃ ଫଟୋ ଭିଡିଓ ଉଠେଇକି ନେସନ୍, ହେନ୍ତା କିଛି ମନା ନି କରାଯାଉଥାଇ। ଏଥର କାଏଁଯେ ମନା କରୁଛନ୍ ସେଟା ମୁଇଁ ଜାନିନି, ବାକି ଆମେ ଆସିଥିଲୁ ବୋଲେ ଏନେ ମନା କରୁଥିଲେ ନି କର ବୋଲିକରି। ଆଉ ଦେଖୁଥିବ କେତେ ସୁନ୍ଦର ଲାଗୁଛେ ମୂର୍ତ୍ତିଟା, ବହୁତ ସୁନ୍ଦର ଅଛେ। ଆଉ ଭଲସେ ତ ମୁଇଁ ବନେଇ ନି ପାରି, ଦେଖେଇ ନି ପାରି, ବାକି ଯେତେ ବି ଚେଷ୍ଟା କରିଛେଁ ଦେଖାବାର୍ ଲାଗି, ଭଲସେ ତୁମେ ଦେଖିପାରବ। ତୁମେ ଥରେ ଜରୁର ଏ ଜାଗାକେ ଆସବ, ବୁଲିକରି ଯିବ, ଦେଖିକରି ଯିବ, ବହୁତ ବଢ଼ିଆ ଲାଗ୍ବା ଜାଗାଟା। ତୁମେ ମନ୍ଦିରର ଉପରୁ ପାଏନ୍ର ନଜାରାଟା ଦେଖିପାରବ, ବ୍ୟୁଟିଫୁଲ ପୁରା ପ୍ଲେସଟା ବହୁତ ସୁନ୍ଦର ଲାଗ୍ବା ତୁମକୁ ଦେଖବାର୍ ଲାଗି ଏନେ। ଆଉ ଶାନ୍ତି ବି ବହୁତ ବଢ଼ିଆ ଲାଗ୍ବା, ଏନେ ଆରାମସେ ବସି ପାରବ। ଆଉ ଦେଖୁଥିବ ମନ୍ଦିର ତାଙ୍କର ଚାରିଆଡ଼େ ତାଙ୍କର ମାନେ ଅଲଗା ରୂପ ମାନେ ଏନେ ରଖାଯାଇଛେ। କୁହାଯାଏସି କି ନାଥଲ ଦେଈଟା ମା ପାର୍ବତୀଙ୍କର ଗୋଟେ ସ୍ୱରୂପ ଥିଲେ, ଯେନ୍ଥିର୍ଲାଗି କି ତାକର୍ ସବୁ କିଛି ଏନେ ଆଉ ଫଟୋ ମାନେ ବି ଦେଖବାର୍ କେ ମୂର୍ତ୍ତି ମାନେ ପାଇଯିବ। ଆଉ ଏଇଟା ଆମେ ମନ୍ଦିରନୁ ବାହାରି କରି ଏନେ ଏଇଟା ବାହାର ତମକୁ ଟିକେ ଭିଉ ଦେଖେଇ ଦଉଛେ, ଯେନ କି ଏଇଟା ବାହାର ସାମ୍ନାର।
ମନ୍ଦିର ସାମ୍ନାର ଭିଉ ଏ, ଯେନ କି ଗୋଟେ ଜ୍ୟୋତି କଲସ ବୋଲି ଗୋଟେ ଲେଖାଯାଇଛି। ଆଉ ବହୁତ ସୁନ୍ଦର ଭିଉ ଅଛି ଏଇନେ ଦେଖବାର୍ ଲାଗି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବା। ଯେନ୍ମାନଙ୍କୁ ମୋର ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଗୋଟେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବାର କେ ନି ଭୁଲବ। ଆଉ ମୁଇଁ ଫେର୍ ଆସମି ନୂଆ ଗୋଟେ ଭିଡ଼ିଓ ନେଇକରି। Bye bye.